ଲକଡାଉନ 5.0କୁ ନେଇ ଚାଲିଛି ମାନସ ମନ୍ଥନ। ଗୋଟିଏ ପଟେ ତାଲାବନ୍ଦ, ଅନ୍ୟପଟେ ବିଗିଡ଼ି ଯାଉଛି ଦେଶର ଅର୍ଥନୀତି। ତେବେ ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ସରିବାକୁ ଆଉ 2 ଦିନ ଥିବାବେଳେ କ'ଣ ହେବ ଆଗାମୀ କାର୍ଯ୍ୟପନ୍ଥା, ସେ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ଦେଖନ୍ତୁ ଏହି ରିପୋର୍ଟ।
ଲକଡାଉନ 5.0କୁ ନେଇ ଚାଲିଛି ମାନସ ମନ୍ଥନ। ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ସରିବାର ମାତ୍ର 2 ଦିନ ବାକି ଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 31ରେ ତାଲାବନ୍ଦର ଚତୁର୍ଥ ପର୍ଯ୍ୟାୟ ଶେଷ ହେଉଥିବା ବେଳେ ପଞ୍ଚମ ପର୍ଯ୍ୟାୟ ତାଲାବନ୍ଦ ହେବ କି ନାହିଁ ଏବଂ ତାଲାବନ୍ଦ ପୁଣି ଆରମ୍ଭ ହେଲେ କ'ଣ କୋହଳ କରାଯିବ ଏବଂ କେଉଁ କଟକଣା ରହିବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହୋଇପାରେ। ଏନେଇ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଗୁରୁବାର ଦିନ ମୁଖ୍ୟମନ୍ତ୍ରୀମାନଙ୍କ ସହ ଫୋନରେ କଥା ହୋଇଥିଲେ ଗୃହମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ରାୟକୁ ନେଇ ଏହି ବୈଠକରେ ମୋଦିଙ୍କ ସହ ଶାହାଙ୍କ ଚର୍ଚ୍ଚା ହୋଇଥିବା କୁହାଯାଉଛି। ତେବେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ତାଲାବନ୍ଦକୁ ଶେଷ କରିବା ପାଇଁ ଦାବି କରୁଥିବା ସୂଚନା ମିଳିଛି। ଅପରପକ୍ଷରେ ଅର୍ଥନୀତିକୁ ସୁଧାରିବା ପାଇଁ କେତେକ କଟକଣା କୋହଳ କରିବା ସହ ତାଲାବନ୍ଦକୁ ଆହୁରି 15 ଦିନ ବଢ଼ାଇବା ପାଇଁ ଅଧିକାଂଶ ମୁଖ୍ୟମନ୍ତ୍ରୀ କହିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ତିନିଥର ତାଲାବନ୍ଦର ପର୍ଯ୍ୟାୟ ସରିବାର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଚଳିତ ଥର ତାଲାବନ୍ଦର ଚତୁର୍ଥ ପର୍ଯ୍ୟାୟ ସରିବାର ଆଉ 2 ଦିନ ବାକି ଥିବା ବେଳେ ଏପର୍ଯ୍ୟନ୍ତ ଭିଡିଓ କନଫରେନ୍ସିଂ କରିନାହାନ୍ତି ମୋଦି। ଗୋଟିଏ ପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଅପରପକ୍ଷରେ ଅର୍ଥନୀତିକୁ ସୁଧାରିବାକୁ ହେଲେ ତାଲାବନ୍ଦରେ କଟକଣା କୋହଳ କରିବାକୁ ହେବ। ଆଉ ଏହାରି ଭିତରେ ପଞ୍ଚମ ପର୍ଯ୍ୟାୟ ତାଲାବନ୍ଦ ନେଇ କ'ଣ ହେବ ସରକାରଙ୍କ ନିଷ୍ପତ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.